ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ନେଇ ଆସିଛି ସୁନ୍ଦର ଟିପ୍ସ, ତ ଯେଉଁଥିରେ କି ବିଲକୁଲ ବି ପଇସା ଖର୍ଚ୍ଚ ହେବନି। ଘରେ ଥିବା ଜିନିଷରେ ଆମେ କେମିତି କ'ଣ ପିତ୍ତଳ ହେଉ କି ତମ୍ବା ବାସନ ହେଉ, କେମିତି କ'ଣ ଆମେ ଚମକେଇ ପାରିବା, ତ ସେଇ ଟିପ୍ସ ନେଇ ଆସିଛି। ତ ଆଶା କରୁଛି ନିହାତି ଭାବରେ ସମସ୍ତଙ୍କର ବହୁତ କାମରେ ଆସିବ। ତ ଦେଖନ୍ତୁ, ମୁଁ ଏଠି ଠାକୁର ବାସନ ସଫା କରୁଛି। ତ ଏଠି ଦେଖନ୍ତୁ, ମୋର କେତେ ଅସନା ହିଁ ହେଇଯାଇଛି। ବହୁତ ଦିନ ହେଲାଣି ବାସନ ମୁଁ ଏକୁ ୟୁଜ୍ କରୁନି, ବାସନ ସବୁ ଯାକ ରଖିଦେଇଥିଲି। ତ ରଖିବାରୁ ଅଧିକ ଦିନ ବାସ୍ ଏମିତି ହିଁ ସେ ହେଇଯାଇଛି, କାହିଁକିନା ଯେହେତୁ ରଖା ହେଉଛି, ୟୁଜ୍ ହେଉନି, ତ ସେଥିପାଇଁ। ତ ଚାଲନ୍ତୁ, ୟାକୁ ଆମେ କେମିତି କ'ଣ ଘରେ କ୍ଲିନ୍ କରିବା, ତ ସେମିତି ସେଇ ଟିପ୍ସଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ବିଲକୁଲ ବି ଏଥିରେ ଯେଉଁ ଆମର ପିତାମ୍ବରୀ ପାଉଡ଼ର, ବିଲକୁଲ ଆମର ସେସବୁ ଜିନିଷ କିଛି ବି ଦରକାର ନାହିଁ। ସେ ଜିନିଷ ତ ସେ ପାଉଡ଼ରଟା ସମସ୍ତଙ୍କ ପାଖରେ ହିଁ ନଥାଏ କି ସମସ୍ତେ ତ ସେଇଟାକୁ ରଖନ୍ତିନି। ତ ଚାଲନ୍ତୁ, ଆମେ କେମିତି କ'ଣ ବାସ୍ ଘରେ ଥିବା ଜିନିଷରେ ଆମେ କେମିତି କ'ଣ ସଫା କରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସୁନ୍ଦର ଭାବରେ ଏଇଟା ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ କିଛି ଅଟା ନେଇଛି। ତ ଅଟା ଏଇଠି କିଛି ନେଇଛି ଆଉ ତାପରେ କ'ଣ କରୁଛି, ଏଠି ଭିନେଗାର ନେଇଛି। ତ ଆପଣମାନେ କ'ଣ କରିବେ ନା, ଏଠି କିଛି ଭିନେଗାର ଏମିତି ଦେଇଦେବେ। ଏଇଠି ଦେଖନ୍ତୁ, ଅଟା ଭିତରେ ଅଟାରେ କିଛି ଭିନେଗାର ମିଶାଇ ଦେଉଛି। ତ ଭିନେଗାର ଆମର ବହୁତ କ୍ଲିନ୍ ପାଇଁ ବହୁତ ବଢ଼ିଆ। ତ ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ଖାଇବା ସୋଢ଼ା। ତ ଖାଇବା ସୋଢ଼ା ବି କ୍ଲିନ୍ ପାଇଁ ବହୁତ ଭଲ। ମୁଁ ଏଠି 2-3 ଚାମଚ ଖାଇବା ସୋଢ଼ା ନେଉଛି। ତ ଏଠି ଦେଖନ୍ତୁ, ମୁଁ ଏଠି ଖାଇବା ସୋଢ଼ା ଦେଇଦେଇଛି। ତ ୟା ପରେ ମୁଁ ଯାହା ନେଇଛି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଲେମ୍ବୁ ଅଛି ତାହେଲେ ଆପଣମାନେ ଲେମ୍ବୁ ନେବେ। ତ ମୁଁ ଏଠି ତେନ୍ତୁଳିର ରସ ନେଇଛି। ତ ତେନ୍ତୁଳି ହିଁ ବହୁତ ବଢ଼ିଆ କରେ କ୍ଲିନ୍ କରିବା ପାଇଁ। ତ ମୁଁ ଏଠି ଲେମ୍ବୁ ଯେହେତୁ ମୋ ପାଖରେ ଅଛି, କିନ୍ତୁ ମୁଁ ଲେମ୍ବୁ ନେଇନି, ମୁଁ ଏଠି ତେନ୍ତୁଳି ରସ ନେଇଛି। ତ ଏଠି ଦେଖନ୍ତୁ, ମୁଁ ଯେତେବେଳେ ଭିନେଗାର ଆଉ ଖାଇବା ସୋଢ଼ା ତ ତା ଦେହରେ ତେନ୍ତୁଳି ଦେଇଦେଉଛି, ତାର ରିଆକ୍ସନ୍ଟା କ'ଣ ଆପଣମାନେ ନିଜେ ଦେଖନ୍ତୁ। ତ ଏଇଟା କ୍ଲିନ୍ ପାଇଁ ବହୁତ ବଢ଼ିଆ କାମ ଦେବ। ତ ୟାକୁ କ'ଣ କରିବେ ନା, ଭଲ ଭାବରେ ୟାକୁ ହାତରେ ଆମେ ଏମିତି ପୁରା ସବୁଆଡ଼େ ମିଶାଇଦେବା, ଭଲ ଭାବରେ ୟାକୁ ଗୋଳେଇ ଦେବା। ତ ଯଦି ପାଣିର ଦରକାର ପଡ଼େ ତାହେଲେ ଆପଣ ଏମିତି ଟିକେ ଟିକେ ପାଣି ନେବେ, ବେଶୀ ପାଣିଆ କରିବେନି। ବେଶୀ ପାଣିଆ କଲେ ସେଗୁଡ଼ାକ ଆମର ଯେଉଁ ବ୍ୟାଟରଟା ହେବନି ବିଲକୁଲ। ତ ବିଲକୁଲ ବି ୟାକୁ ପାଣିଆ କରିବେନି। ତ ଆସ୍ତେ ଆସ୍ତେ ଆପଣମାନେ ଏମିତି ପାଣି ଦେବେ। ଯଦି ଚାହିଁବେ ଭିନେଗାରରେ ଦେଇପାରିବେ, ଭିନେଗାରରେ ହିଁ କରିପାରିବେ। ତ ଯଦି ଚାହିଁବେ ତାହେଲେ ପାଣି ଦେଲେ କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ବାସ୍ ମୁଁ ଏବେ ୟାକୁ ବନେଇ ଦେଇଛି। ତ ଏବେ କ'ଣ କରୁଛି ଦେଖନ୍ତୁ, ଏବେ କ'ଣ କରୁଛି ନା, ଏଇ ଯେଉଁ ପିତ୍ତଳର ବାସନ ରହିଲା, ଏଇ ବାସନରେ ୟାକୁ କ'ଣ କରୁଛି, ସବୁ ଏମିତି ଆମେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ। ତ ମୁଁ ଯେମିତି ହିଁ ବାସନ ସାରା ଲଗେଇ ଦେଉଛି, ତ ଆପଣମାନେ ସେମିତି ହିଁ ବାସନ ସାରା ଏଇଭଳି ଭାବରେ ଏମିତି ହିଁ ଲଗେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ବାସନ ସାରା ଏମିତି ହିଁ ସବୁ ଲଗେଇ ଦେଉଛି। ଦେଖନ୍ତୁ, ତ ୟାକୁ ଲଗେଇ ସାରିଲା ପରେ 5-10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ ମୁଁ ତ ଭଲ ଭାବରେ ୟାକୁ ଲଗେଇ ଦେଉଛି ଦେଖନ୍ତୁ। ତ ନିହାତି ଭାବରେ ଆପଣମାନେ ଏ ଟିପ୍ସଟା ଘରେ ୟୁଜ୍ କରନ୍ତୁ, ବିଲକୁଲ ବି ଆପଣଙ୍କର ପଇସା ଖର୍ଚ୍ଚ ହେବନି। ଘରେ ତ ନିହାତି ଭାବରେ ଆମର ସବୁ ପ୍ରକାର ଜିନିଷ ହିଁ ରହୁଛି। ତ ଦେଖନ୍ତୁ, ମୋର ଏଇଟା ଝୁଣା ସରା। ତ ଝୁଣା ସରାଟା ଏଇଟା ମୋର ବହୁତ ଦିନ ହେଲା ରହିଯାଇଛି। ତ ସେଥିପାଇଁ ଦେଖନ୍ତୁ, ତା ଭିତର ଗୁଡ଼ାକ ସବୁ କେମିତି ବିଲକୁଲ ବି ଭିତର ଛାଡ଼ୁନି। ଯେତେ ତାକୁ କ୍ଲିନ୍ କର, ଯାହା କର, ସେ ବିଲକୁଲ ଛାଡ଼ୁନି। ତ ଦେଖିବା, ମୁଁ ଆଜି ଏମିତି ହିଁ କରିଛି, ତ ଦେଖିବା କ୍ଲିନ୍ ହେଉଛି କି ନାହିଁ। ମୋର କ୍ଲିନ୍ ହେବା ସହିତ ଆପଣମାନଙ୍କ ପାଇଁ ବି ଗୋଟେ ଭିଡ଼ିଓ ବନେଇଦେଲି, ତ ସେଥିପାଇଁ ବାସ୍ ମୁଁ ଭିଡ଼ିଓଟା ବନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଠି ତା ଭିତରେ ସବୁ ଲଗେଇ ଦେଇଛି। ତ ପ୍ଲିଜ୍ କେହି ବି ଭିଡ଼ିଓ ସ୍କିପ୍ କରିବେନି। ସ୍କିପ୍ କଲେ ଗୋଟେ ପାର୍ଟ ଆପଣମାନେ କିଛି ବି ଜାଣିପାରିବେନି। ସ୍କିପ୍ କରିବେନି, ତ ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରିବେ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ବି ଯଦି ନୂଆ ଥାନ୍ତେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଯଦି ବି କିଛି ମୋର ପୂର୍ବ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଯେଉଁଟାକି ସବୁ ଗୃହିଣୀମାନଙ୍କର ବହୁତ ସାରା କାମରେ ଆସିବ ଆଉ ସମୟ ବି ବଞ୍ଚିବ। ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି। ତ ଆପଣମାନେ ଯାଆନ୍ତୁ ଆଉ ମୋର ପୂର୍ବ ଭିଡ଼ିଓ ସବୁ ଦେଖି ନିଅନ୍ତୁ। ଦେଖିଲେ ଆପଣମାନଙ୍କ ମନ ନିହାତି ଖୁସି ହେଇଯିବ ଆଉ ଆପଣମାନଙ୍କର ବହୁତ ସାରା କାମରେ ଆସିବ ବୋଲି ମୋର ବିଶ୍ୱାସ ଅଛି। ତ ଯାଇକି ଆପଣମାନେ ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ତ ଭିଡ଼ିଓଟା ମୋର କେମିତି ଲାଗୁଛି ବୋଲି। ତ ଯଦି ଆପଣମାନେ ଆଉ କିଛି କିଚେନ୍ ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି ଜଣାଇବେ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇ ଟିପ୍ସ ଗୁଡ଼ାକ ସବୁ ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ତ ଏଇଠି ସବୁ ଯାକ ଏମିତି ହିଁ ଲଗେଇ ଦେଇଛି। ଦେଖନ୍ତୁ ଏଇଠି ତ ମୁଁ ଯେମିତି ଲଗାଉଛି, ତ ଆପଣମାନେ ସେଇଭଳି ଭାବରେ ଏମିତି ହିଁ ସବୁ ଲଗେଇଦେବେ। ତ ଏଇଠି ଦେଖନ୍ତୁ, ତ ଏଇସବୁ କାମ ପାଇଁ ଆମକୁ ବହୁତ ସମୟ। ତ ଆମେ ୟାକୁ ବାସନ ଯେତେ ବି ତାକୁ ମାଜିଲେ ସେ ବିଲକୁଲ ବି ଆମର କ୍ଲିନ୍ ହୁଏନି, ତ ବିଲକୁଲ ବି ଆମକୁ ଭଲ ଲାଗେନି। ତ ନିହାତି ଭାବରେ ଆପଣମାନେ ମଝିରେ ମଝିରେ ଏଇ ଟିପ୍ସ ଗୁଡ଼ାକ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କର ବହୁତ ସାରା କାମରେ ଆସିବ ଆଉ ସମୟ ବି ବହୁତ ବଞ୍ଚିବ। ତ ଦେଖନ୍ତୁ, ମୋର ଏଇଟା ଥାଳି, ଏଇଟା ବହୁତ ଥାଳି ବି ୟୁଜ୍ ନାହିଁ, ତ ମୁଁ ରଖିଦେଇଛି। ତ ରଖିବାରୁ ହିଁ ଏଇଟା ଏମିତି ହିଁ ହେଇଯାଇଛି। ତ ଏବେ ଥାଳିଟେ ବି ମୁଁ ସବୁଆଡ଼େ ଏଇଭଳି ଭାବରେ ଏମିତି ଲଗେଇ ଦେଇଛି। ତ ଏଇଠି ଦେଖନ୍ତୁ, ତ ମୋର ସେଠି ତ ଲଗେଇଦେଲି। ତ ୟାକୁ କ'ଣ କରିବା ନା, ଲଗେଇ ସାରିଲା ପରେ ୟାକୁ କ'ଣ କରିବା ନା, ଆମେ 10 ମିନିଟ୍ ହେଉ କି 15 ମିନିଟ୍ ହେଉ, ୟାକୁ ଆମେ ଛାଡ଼ିଦେବା ଏମିତି। କାହିଁକିନା ଏଇଟା ଯେହେତୁ ବହୁତ ପୁରୁଣା ଜିନିଷ ଗୁଡ଼ାକ, ତ ନିହାତି ଭାବରେ ସମୟ ଲାଗିବ। ତ ଆମେ ସେଥିପାଇଁ କ'ଣ କରିବା ନା, ୟାକୁ ଆମେ ଏମିତି ରଖିଦେବା। ତ ଦେଖନ୍ତୁ, ମୋର ଏଠି ସରିଗଲା। ତ ୟାକୁ ଆମେ ଏଇଠି 15-20 ମିନିଟ୍ ପାଇଁ ବାସ୍ ଆମେ ୟାକୁ ଛାଡ଼ିଦେବା ଏମିତି। ତ ଯେଉଁଠି ଟିକେ ଲାଗିନି, ତ ମୁଁ ସେଗୁଡ଼ାକ ସବୁ ଲଗେଇ ଦେଉଛି। ତ ଦେଖନ୍ତୁ, ତ ବାସନ ସବୁ ଆମେ ଏମିତି ହିଁ ରଖିଦେବା। ତ ଦେଖନ୍ତୁ, ମୁଁ ଏଇଠି ବାସ୍ ମୁଁ ରଖିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋର ଏଇଠି ବାସ୍ 20 ମିନିଟ୍ ହେଇଯାଇଛି, ତ ସବୁ ଶୁଖିଯାଇଛି। ତ ଚାଲନ୍ତୁ, ୟାକୁ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, କ୍ଲିନ୍ କରିକି ଦେଖାଉଛି। ତ ମୁଁ ଏଇଠି ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ସ୍କ୍ରବର୍ ନେଇଛି। ତ ଆପଣ ଏଇ ଟାଇପ୍ର ସ୍କ୍ରବର୍ ଗୋଟେ ନେବେ। ଯଦି ଆପଣଙ୍କ ପାଖରେ ଭିମ୍ ଜେଲ୍ ଅଛି, ତାହେଲେ ସେଇଟା ହିଁ ବହୁତ ବଢ଼ିଆ ସଫା କରିବ। ତ କିନ୍ତୁ ମୋ ପାଖରେ ଭିମ୍ ଜେଲ୍ ନାହିଁ, ତ ମୁଁ ଏଠି ବା ସର୍ଫ ନେଇଛି। ତ ଆପଣମାନେ ଚାହିଁଲେ ସର୍ଫ ନେଇପାରିବେ। ଆଉ ଯଦି ସେମିତି କିଛି ସାବୁନ ଅଛି, ବାସନ ମଜା ସାବୁନ ହେଉ, ତ ସେଗୁଡ଼ାକୁ ଆପଣ ନେଇପାରିବେ। ତ ମୁଁ ଏଠି ସର୍ଫ ନେଇଛି। ତ ଭିମ୍ ଜେଲ୍ଟା ହିଁ ବହୁତ ବଢ଼ିଆ କ୍ଲିନ୍ କରିବ। ତ ଏଇଠି ଦେଖନ୍ତୁ, ମୁଁ ଏଠି ୟାକୁ ସବୁ ଏମିତି ସ୍କ୍ରବର୍ରେ ୟାକୁ ସବୁ ଏମିତି ଭଲ ଭାବରେ ଘଷି ନେଉଛି। ଏଠି ଦେଖନ୍ତୁ, ତ ହାତରେ ମୁଁ ଆପଣମାନଙ୍କୁ ଦେଖାଉଥିଲି ନା, ହାତରେ ଖାଲି ହାତଟା ଖାଲି ଇଏ କରୁ କରୁ ବାସ୍ କେମିତି କେତେ ଜୋରେ କ୍ଲିନ୍ ହେଇଯାଉଛି। ତ ସ୍କ୍ରବର୍ରେ ଘଷିଲେ ଦେଖିବେ ଏଇଟା ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଘଷିକି ହିଁ ଦେଖାଉଛି। ତ ଏଇ ଢାଳଟା ମୋର ୟୁଜ୍ ହୁଏ, ତ ସେଥିପାଇଁ ଏଇଟା କ୍ଲିନ୍ ଅଛି। ତ ସେଇ ଜିନିଷ ଗୁଡ଼ାକ ସବୁ ମୋର ୟୁଜ୍ ହୁଏନି। ତ ଏଇଠି ଦେଖନ୍ତୁ, ତ ଦେଖନ୍ତୁ ବାସ୍ ଏଠି ସବୁ। ତ ଦେଖନ୍ତୁ, ମୁଁ ଏଠିକୁ ଆପଣମାନଙ୍କ ସାମ୍ନାରେ ହିଁ ଦେଖନ୍ତୁ, ମୁଁ ଏଇଠି କ୍ଲିନ୍ କରିଛି। ଦେଖନ୍ତୁ, ତ ନିହାତି ଟିକେ ଯାହା ବି ହେଲେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, ଟିକେ ରଗଡ଼ିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଏଇଟା ଆମର ପୁରୁଣା। ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଏଇଠି ତ ଯଦି ବି ମୁଁ ଆପଣମାନଙ୍କୁ ମାଜିବାଟା ଦେଖିବେନି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ କେହି ବି ଦେଖିବେନି। ତ ସେଥିପାଇଁ ବାସ୍ ଏଇଠି ଦେଖନ୍ତୁ, ମୁଁ ମାଜିକି ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ମୋର ଧୂପ ସରାଟା ଏଠି କେତେ ଜୋର, ଦେଖନ୍ତୁ, ପୁରା କଳା ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, କେତେ ଭଲ ଭାବରେ କ୍ଲିନ୍ ହେଇଛି। ତ ୟାକୁ ଆଉ ଟିକେ ଯଦି ମୁଁ ମାଜିଥାନ୍ତି, ତାହେଲେ ଏଇଟା ବହୁତ ବଢ଼ିଆ କ୍ଲିନ୍ ହେଇଥାନ୍ତା। କିନ୍ତୁ ମୁଁ ୟାକୁ ଟିକେ ସମୟ ଅଭାବରୁ ତ ମୁଁ ୟାକୁ ଆଉ ଟିକେ ବି ମାଜିନି। ତ ସେଥିପାଇଁ ଦେଖନ୍ତୁ, ଏଇଟା ତଥାପି ମୋର ବହୁତ ବଢ଼ିଆ କ୍ଲିନ୍ ହେଇଛି। ତ କେମିତି ଲାଗିଲା ଭିଡ଼ିଓ ମୋତେ ନିହାତି ସାଙ୍ଗମାନେ ଜଣାଇବେ। ତ ଆଶା କରୁଛି ଆଜିର ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ନୂଆ।